ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ବର ଖଇରା ବ୍ଲକ ପରିସରରେ ଥିବା ଶିକ୍ଷକ ଭବନ ସଭାଗୃହ ମଧ୍ୟରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଥିଲା। ଜିଲ୍ଲାପାଳ ସୁର୍ଯ୍ଯବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ରାଜ ପ୍ରସାଦ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିରକେ, ଅତିରିକ୍ତ ପ୍ରକଳ୍ପ ଅଧିକାରିଣୀ ଡାକ୍ତର ମଧୁସ୍ମିତା ସାମନ୍ତରାୟ, ସିଡିଏମ୍ଓ ସୁଶାନ୍ତ କୁମାର ନାୟକ, ବିଡ଼ିଓ ନାରାୟଣ ସାହୁ, ତହସିଲଦାର ଅମିତ ରଞ୍ଜନ ହୋତାଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଜନଶୁଣାଣି ଶିବିରକୁ ପୂର୍ଣ୍ଣ ସହଯୋଗ କରିଥିଲେ। ଶୁଣାଣି ନିମନ୍ତେ ମୋଟ 83ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ଖଇରା ପଞ୍ଚାୟତ ଆଳଦା ମୌଜାର ଶ୍ମଶାନ ଜମି ଜବରଦଖଲ ମୁକ୍ତ ନେଇ ବରିଷ୍ଠ ନାଗରିକ ପଦ୍ମଲୋଚନ ଦାସ ଅଭିଯୋଗ ଆଣିଥିଲେ। ଶ୍ୟାମସୁନ୍ଦରପୁର ପଞ୍ଚାୟତ ପାର୍ବତୀପୁର ଗ୍ରାମର ପ୍ରଫୁଲ୍ଲ ଚନ୍ଦ୍ର ନାୟକ ଗତ 8/3/2019 ମସିହାରେ ନିର୍ମାଣ ଶ୍ରମିକ ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇ ଘର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ମଧ୍ୟ ଶେଷ କିସ୍ତି ଟଙ୍କା ଆଜି ପର୍ଯ୍ୟନ୍ତ ନ ପାଇବା, ଝିଙ୍କିରିଆ ପଞ୍ଚାୟତର ଭୋଗୁପୁର ଓ ପାଇକାଳପୁର ଦୁଇଟି ଗ୍ରାମର ଚାଷ ଜମିକୁ କେନାଲ ପାଣି ମାଡ଼ି ପାରୁନଥିବା, ଆଳଦା କଇଥଗଡ଼ିଆ ରାସ୍ତାର ନବୀକରଣ କିମ୍ବା ମରାମତି ନ ହେବା ଭଳି ଅନେକ ଅଭିଯୋଗ ଶିବିରକୁ ଆସିଥିଲା। ଜିଲ୍ଲାପାଳ ସମସ୍ତଙ୍କ ଅଭିଯୋଗଗୁଡ଼ିକୁ ତନ୍ନ ତନ୍ନ କରି ନିରୀକ୍ଷଣ କରି ପ୍ରକୃତ ସମସ୍ୟା ବିଷୟରେ ଅବଗତ ହେବା ପରେ ତୁରନ୍ତ ପଦକ୍ଷେପ ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶିବିରକୁ ମାତ୍ର 83ଟି ଆସିଥିବାରୁ ଖୁବ୍ ଶୀଘ୍ର ଶିବିର ଶେଷ ହୋଇଥିଲା।
ଆପଣ ପରିଚୟ ଦେଇ କହିଲେ, ଆଜି କାହିଁକି ଗ୍ରିଭେନ୍ସକୁ ଆସିଥିଲେ?
ମୋ ନାଁ ହେଉଛି ପଦ୍ମଲୋଚନ ଦାସ। ମୁଁ ଜଣେ ସିନିୟର ସିଟିଜେନ୍, ହ୍ୟୁମାନ୍ ରାଇଟ୍ସର ମେମ୍ବର। ମୋ ଘର ଆଳଦା, ଖଇରା, ବାଲେଶ୍ୱର। ମୁଁ ବିଭିନ୍ନ ସମୟରେ ଆପଣ ମିଳିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ବୈଠକରେ ଅଭିଯୋଗ ଦେଉଛି। ଅଭିଯୋଗର କାରଣ ହେଉଛି ଯେ ସରକାରୀ ଜମିକୁ ସରକାର କର୍ମଚାରୀମାନେ ଉଦ୍ଧାର କରିବା କଥା, କିନ୍ତୁ ତାହା ନକରି ସେ କାଳ ବିଳମ୍ବ ବଢ଼େଇ ଚାଲିଛନ୍ତି। ଲୋକମାନେ, ବାହିର ଲୋକମାନେ, ସାଇଟ୍ ଲୋକମାନେ ସେକୁ ଅକୁପାଇ କରୁଛନ୍ତି। ସରକାରୀ ଜାଗାକୁ ବାପ ହେଉନି, ବର୍ଷ ବର୍ଷ ଧରି ପଡ଼ିଛି। ଗତ 10/2/2025ରେ ଦେଇଥିଲି, 2 ଦିନ 7 ଦିନ ଭିତରେ ନିର୍ଦ୍ଦେଶ ଥିଲା। ଆଜି ଦେଲା ପରେ ଏଡିଏମ୍ ସାର୍ କହୁଛନ୍ତି ତହସିଲଦାର କରିବେ। ମୁଁ ତହସିଲଦାର କରୁନାହାନ୍ତି, ତେଣୁ ନା ସେ ମୁଁ ରେନି ସିଜନ୍ ଆସୁଛି ନା, ରେନି ସିଜନ୍ ଆସୁ ପଛେ କରାଯିବ, ଇଏ ତାଙ୍କର ମନ୍ତବ୍ୟ। ତେଣୁ ଏ ଅଭିଯୋଗକୁ ମୁଁ ଲିଖିତ ଭାବେ ଜିଲ୍ଲାପାଳ, ଏଡିଏମ୍, ଆରଡିସି, ରେଭିନ୍ୟୁ ସେକ୍ରେଟାରୀ ଏବଂ ତହସିଲଦାରଙ୍କୁ ଜଣାଇକି ବାରମ୍ବାର ଯାଇକି ଦେଖା କରୁଛି, କୌଣସି କାର୍ଯ୍ୟାନୁଷ୍ଠାନ।
ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆପଣ କ'ଣ କରିବେ ବୋଲି ଭବିଷ୍ୟତରେ ଭାବିଛନ୍ତି?
ଭାବେ ଆମେ ଜନସାଧାରଣ ତହସିଲ ଅଫିସ ସମ୍ମୁଖରେ ଅନଶନ କରିବା ପାଇଁ ବାଧ୍ୟ ହେବୁ।
ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ହେଉନଥିବାରୁ ଅଭିଯୋଗ କମ୍ ଆସିଥିଲା। ଖବର ପାଇ ଅନେକ ଅଭିଯୋଗକାରୀ ଶିବିର ସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଶିବିର ଶେଷ ହୋଇଥିବାରୁ ନିରାଶ ହୋଇ ଫେରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।